ଦେଶରେ ନାବାଳକ ଓ ନାବାଳିକା ଉପରେ ଚାଲିଥିବା ନିର୍ଯାତନା, ଯୌନ ବ୍ୟଭିଚାର ଯୋଗୁଁ ବିଭିନ୍ନ ସମୟରେ ରାଜ୍ୟ ଓ କେନ୍ଦ୍ର ସରକାର ଉପରେ ତଥା ଆଇନ ଶୃଙ୍ଖଳାଧାରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଗଣ ଆନ୍ଦୋଳନର ରୂପରେଖ ନେଇଥାଏ। ଏହି ଘୃଣ୍ୟ କାର୍ଯ୍ୟ ସଚେତନର ଅଭାବ, ପରିବାରର ବିଶୃଙ୍ଖଳା ଓ ପାଶ୍ଚାତ୍ୟକୁ ପ୍ରଭାବ ଯୋଗୁଁ ହୋଇଥାଏ। ଏହାର ସଚେତନ ଓ ସୁରକ୍ଷା ପାଇଁ ବଣାଇ ପୋଲିସ ତରଫରୁ ବିଭିନ୍ନ ସାଂସ୍କୃତିକ ଦଳମାନଙ୍କ ସହାୟତାରେ ପଦଯାତ୍ରା, ରଥର ପରିକ୍ରମା ଓ ପରିବାରକୁ ଅବଗତ କରିବା ନିମନ୍ତେ ବୈଠକ କରାଯାଇଥିଲା। ଏଥିରେ ବଣାଇ ଉପଜିଲ୍ଲାପାଳ ସ୍ୱଧାଦେବ ସିଂ, ଡିଏସ୍ପି, ଆଇଆଇସି, ସିଡିପିଓ, ବିଡିଓ ତଥା ଆଇନଜୀବୀ ପ୍ରମୁଖ ଯୋଗଦେଇ ସମ୍ବେଦନଶୀଳ ସମସ୍ୟା ଓ ଆଶୁ ସମାଧାନ ଉପରେ ଗୁରୁତ୍ୱ ଦେବା ସହ ଆଇନର ଦିଗ ଉପରେ ସୂଚନା ଦେଇଥିଲେ। ଏହି ମହତ୍ ଉଦ୍ଦେଶ୍ୟ ପାଇଁ ପୋଲିସ ବିଭାଗକୁ ବିଭିନ୍ନ ମହଲରେ ପ୍ରଶଂସା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।